ଦୀର୍ଘଦିନର ଦାବି ପରେ ଦୁଃଖ ଶୁଣିଲେ ସରକାର। ହଜାର ହଜାର ଆଦିବାସୀ ଜନଜାତିଙ୍କ କଷ୍ଟ ବି ହେଲା ଦୂର। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଦେଇ ପ୍ରବାହିତ ଜମ୍ଭୀରା ନଦୀ ଉପରେ ବିଜୁ ସେତୁ ନିର୍ମାଣ ହେବା ପରେ ବଦଳିଗଲା ସ୍ଥାନୀୟ ଅଞ୍ଚଳର ଚିତ୍ର। ଉପକୃତ ହୋଇଛନ୍ତି 8 ପଞ୍ଚାୟତ ବାସିନ୍ଦା।
ଦିନେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଲାଗି ପ୍ରତିବନ୍ଧକ ପାଲଟିଥିଲା ନଦୀ। ବର୍ଷା ଦିନ ଆସିବା ମାତ୍ରେ ଜଳବନ୍ଦୀ ହେଉଥିଲେ ବାସିନ୍ଦା। ହେଲେ ବିଜୁ ସେତୁ ତିଆରି ହେବା ପରେ ବଦଳିଗଲା ଜୀବନ ଜୀବିକାର ଚିତ୍ର। ଏ ହେଉଛି ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକ ଦେଇ ପ୍ରବାହିତ ଜମ୍ଭୀରା ନଦୀ। ଦିନେ 8 ପଞ୍ଚାୟତବାସୀଙ୍କ ଲାଗି ଏହା ଥିଲା ବିପଦର ନଦୀ। ବର୍ଷା ଦିନେ ଜଳବନ୍ଦୀ ହେଉଥିଲେ ହଜାର ହଜାର ଲୋକ। ଡଙ୍ଗା ହିଁ ଥିଲା ଏକମାତ୍ର ଭରସା। ରୋଗୀ ଓ ଗର୍ଭବତୀ ହେଉଥିଲେ ହଟହଟା। ନଦୀ ଫୁଲିଲେ ତ କଥା ସରୁଥିଲା। ମାତ୍ର ଶେଷରେ ଦୁଃଖ ଶୁଣିଲେ ସରକାର। ନଦୀ ଉପରେ ତିଆରି ହେଲା ବିଜୁ ସେତୁ। ଉପକୃତ ହେଲେ ଅମରଦା, ବାଦାମପୁର, ଝଟିଅଡ଼ା, କମରଡିଆ, ରାଘବପୁର, ରାସଗୋବିନ୍ଦପୁର, ସନମାଣ୍ଡିଆ, ସରୁମୂଳ ପଞ୍ଚାୟତବାସୀ।
ଆଗରୁ ନୌକା ପଡ଼ିଥିଲା, ନୌକାରେ ଆମେ ସାଇକେଲ କାନ୍ଧେଇକି ଯିବା ପାଇଁ ବହୁତ ଅସୁବିଧା ହେଉଥିଲା। ପୋଲ ହେଲା ଫଳରେ ଆମେ ବହୁତ ଉପକୃତ ହେଇଛୁ। ମୁଁ ନୁହେଁ, ଆମର 5ଟା ପଞ୍ଚାୟତ ଏଠି ଉପକୃତ ହେଇଛନ୍ତି।
ବହୁତ ଅସୁବିଧା ହେଉଥିଲା ଆଜ୍ଞା ଯିବା ଆସିବା ପାଇଁ ଏ ରାସ୍ତାରେ। ଡଙ୍ଗାରେ ପାରୁଥିଲୁ, ବହୁତ ଅସୁବିଧା, ଡଙ୍ଗା ବୁଡ଼ି ଯାଉଥିଲା ମଝିରେ ମଝିରେ, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲୁ। ହସ୍ପିଟାଲ ଯିବା ପାଇଁ ଅସୁବିଧା ହେଉଥିଲା। ଆଦିବାସୀ ଏରିଆ ଯୋଗୁଁ ଆଉ ସରକାର ବହୁତ ବଢ଼ିଆ କାମ କରିଛନ୍ତି, ଗୋଟେ ଲୋକଙ୍କ କଥା ଶୁଣିଛନ୍ତି।
ଯିବା ମାନେ ବାଇକ୍ର ଏବେ ଡଙ୍ଗା ଯାତ୍ରା ଚାଲିଲେ ଏଠି ଓହ୍ଲେଇବ, ସେଠି ଯାଇ ଯିବା ଆସିବା ବହୁତ ହଇରାଣ ହେଉଥିଲା। ମାନେ ଆମେ ଝିକିରା ଦେଇକି ନହେଲେ ରାଜକୁମାର ଦେଇକି ଘୁରିକି ଯାଉଥିଲେ। ଏବେ ସୁବିଧା ରାସ୍ତା, ଆଉ କାଦ ନାହିଁ, କିଛି ନାହିଁ, କଂକ୍ରିଟ ପୁରା ହେଇଯାଇଛି।
ବାଲେଶ୍ୱର ଜିଲ୍ଲାରେ ବ୍ୟବସ୍ଥା କରିବାକୁ ହେଲେ ରାସଗୋବିନ୍ଦପୁର ଦେଇ ବାଲେଶ୍ୱର ବସ୍ତାରେ ପହଞ୍ଚୁଥିଲେ ବାସିନ୍ଦା। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଜମ୍ଭୀରା ସେତୁ ନିର୍ମାଣ ହେବା ପରେ ଦୂର ହେଲା ସମସ୍ୟା। ଏଥିପାଇଁ ଲୋକମାନେ ଖୁବ୍ ଶୀଘ୍ର ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ପହଞ୍ଚି ପାରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଓ ବ୍ୟବସାୟ କ୍ଷେତ୍ରରେ ଦେଖାଦେଇଛି ପରିବର୍ତ୍ତନ।
ଚାଷ ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। ଡଙ୍ଗାରେ ତଳେ ନେଇକି ଯାଉଥିଲେ, ସାଇକେଲ ବି କାନ୍ଧେଇକି ଆମେ ଉଠୁଥିଲେ ଡଙ୍ଗା ଉପରେ, ବହୁତ ଅସୁବିଧା ହେଉଥିଲା। ଆଉ ବର୍ତ୍ତମାନ ପୋଲ ହେଲା ପରେ ଆଉ ସେମିତିଆ କି ଅସୁବିଧା ଆଉ ଆମର କିଛି ନାହିଁ।
ଯେଉଁଟାକି ଆଗରୁ ସେମାନଙ୍କୁ ବହୁତ କଷ୍ଟ ଭୋଗ କରୁଥିଲେ, ଘୁରି ଘୁରି ଆଟଲିଷ୍ଟ 15 କିଲୋମିଟର ରାସ୍ତା ଯିବା ପାଇଁ ପଡ଼ୁଥିଲା, ଯେଉଁଟାକି ବେତନଟି ଆସିବା ପାଇଁ। ବର୍ତ୍ତମାନ ଯେଉଁ ହେଲା ଆପଣଙ୍କର ଜମ୍ଭୀରାରେ ଯେଉଁ ହେଲା ସେତୁ, ବିଜୁ ସେତୁ, ବହୁତ ଲୋକ ଉପକୃତ ହେଉଛନ୍ତି।
ବିଜୁ ସେତୁ ତିଆରି ହେବା ପରେ ଦୂର ହୋଇଛି ଅସୁବିଧା। ସଭିଙ୍କ ମୁହଁରେ ଖେଳିଛି ହସ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।